ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ସଂକୁଳ ପାଲଟିଛି ପୁରୀ ସମୁଦ୍ର। ଏଠାକାର ବେଳାଭୂମିରେ ଶତାଧିକ ଅଲିଭ୍ ରିଡ୍ଲେ କଇଁଚଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କେବଳ ଅଲିଭ୍ ରିଡ୍ଲେ ନୁହେଁ, ସମୁଦ୍ର କୂଳରୁ ମଧ୍ୟ ଏକ ଡଲଫିନ୍ର ମୃତଦେହ ଉଦ୍ଧାର କରାଯାଇଛି।
ପୁରୀ ବେଳାଭୂମିରେ ପଡ଼ିଛି ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତଦେହ। ଲାଇଟ୍ ହାଉସ୍ଠାରୁ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଅଞ୍ଚଳ ବେଳାଭୂମି ମଧ୍ୟରେ 166ଟି ମୃତ ଅଲିଭ୍ ରିଡ୍ଲେ ଉଦ୍ଧାର କରାଯାଇଛି। ଦେବୀ ଓ ଋଷିକୁଲ୍ୟା ମୁହାଣ ଏବଂ ଭିତରକନିକା ଅଞ୍ଚଳରେ 20 କିଲୋମିଟର ଭିତରେ ମାଛ ମାରିବା ଉପରେ କଟକଣା ଜାରି ହୋଇଥିଲେ ମଧ୍ୟ ବେଆଇନ ଭାବେ ଏହି ଅଞ୍ଚଳରେ ଟ୍ରଲରଗୁଡ଼ିକ ମାଛ ମାରୁଥିବା ଅଭିଯୋଗ ହୋଇଛି। ଟ୍ରଲର ମାଡ଼ ଓ ଜାଲରେ ପଡ଼ି କଇଁଛଙ୍କ ମୃତ୍ୟୁ ହୋଇଥିବା ପୁରୀ ବନାଞ୍ଚଳ ଅଧିକାରୀ କହିଛନ୍ତି।
10-15 ଦିନ ତଳର ପୁରା ଗଭୀର ସମୁଦ୍ର ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ଯେଉଁ କାଲି ପବନ ଜୋର ଦେଲା, ଦକ୍ଷିଣ ପବନ, ସେ ଫଳରେ ସବୁ ଆସିକି ପୁରୀ କୋଷ୍ଟରେ ଲାଗିଛନ୍ତି। ଆଉ ଏଠି ଆମର ନୋ ଫିସିଂ ଜୋନ୍ ନୁହଁ, ବାହାରେ ମରୁଛନ୍ତି, ପବନ ଯୋଗୁଁ ଆସିକି ଏଠି ପହଞ୍ଚୁଛନ୍ତି।
ପୁରୀ ପାନ୍ଥନିବାସ ବେଳାଭୂମିରୁ ଏକ ବଟଲନୋଜ ଡଲଫିନ୍ର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ପୋଷ୍ଟମର୍ଟମ ପରେ କେଉଁ କାରଣରୁ ଡଲଫିନ୍ର ମୃତ୍ୟୁ ହୋଇଛି ସ୍ପଷ୍ଟ ହେବ। ସେପଟେ କଇଁଛଙ୍କ ସୁରକ୍ଷା ପାଇଁ ବେଳାଭୂମିରେ ନିଜ ବାଲୁକା କଳା ମାଧ୍ୟମରେ ଭିନ୍ନ ଏକ ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ବର୍ତ୍ତମାନ ଯେଉଁ ଟାଇପ୍ର କଇଁଚମାନେ ମରୁଛନ୍ତି, ଅଲିଭ୍ ରିଡଲ୍ ଟର୍ଟଲ୍ସ ପାଇଁ ସାରା ବିଶ୍ୱରେ ଓଡ଼ିଶା ପରିଚିତ। ସେଥିପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, କାହିଁକିନା ମୁଁ ମୋ ଲାଇଫ୍ରେ ଏଠି ସ୍ୟାଣ୍ଡ ଆର୍ଟ କରିବା ଦିନଠାରୁ ବେଳାଭୂମିରେ ଏତେ ସଂଖ୍ୟାରେ କେବେ ବି ହେଲେ କଇଁଚ ମରିବାର ମୁଁ ଦେଖିନଥିଲି, ବିଶେଷ କରି ପୁରୀ ବେଳାଭୂମିରେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋସିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।